ଇଡି ପରେ ଏବେ ଓଡ଼ିଶାରେ ପଶିଲା ସିବିଆଇ। ଟାର୍ଗେଟରେ ବିଜେଡି ନେତା। ଅର୍ଚ୍ଚନା କେଳେଙ୍କାରୀ ମାମଲାରେ ଇଡି ଘାଣ୍ଟୁଥିବା ବେଳେ ସିସୋର ଲିଙ୍କରେ ପୁଣି ସିବିଆଇ ଆରମ୍ଭ କରିଛି ଖୋଳତାଡ଼। ଆଜି ପର୍ଯ୍ୟଟନ ବିଭାଗ ଅଫିସରେ ପଶି ଛାନଭିନ୍ ଆରମ୍ଭ କରିଛି ସିବିଆଇ। ଅଫିସକୁ ଫାଇଲ୍ ମାଗିଛି। 11 ବର୍ଷ ତଳର ଫାଇଲକୁ ଖୋଲି ଆରମ୍ଭ କରିଛି ଖୋଳତାଡ଼। ଦୀର୍ଘ ବର୍ଷର ତଦନ୍ତ ପରେ ସିସୋର ଲିଙ୍କରେ ତଦନ୍ତ ଯେଉଁଠି ଛାଡ଼ିଥିଲା, ପୁଣି ସେଇଠୁ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ପର୍ଯ୍ୟଟନ ବିଭାଗ ସହ ସିସୋର ସଂସ୍ଥା ଦୁଇଟି ଚୁକ୍ତିନାମା ସ୍ୱାକ୍ଷର କରିଥିଲା। କଟକ ମହାନଦୀରେ ନୌକା ବିହାର ପ୍ରକଳ୍ପ ଓ ଖୋର୍ଦ୍ଧା ଅଟ୍ରିରେ ସରକାରୀ ଗେଷ୍ଟ ହାଉସ୍ ପରିଚାଳନା ଦାୟିତ୍ୱ ନେଇଥିଲା। ତେବେ ଏହି ଚୁକ୍ତିନାମା ପୂର୍ବରୁ ସିସୋର କମ୍ପାନୀର ସ୍ଥିତି ସରକାର ଯାଞ୍ଚ କରିଥିଲେ କି ନାହିଁ? ସିସୋରକୁ କେଉଁ ସ୍ଥିତିରେ ପ୍ରୋଜେକ୍ଟ ଦିଆଯାଇଥିଲା? କମ୍ପାନୀର ଅଭିଜ୍ଞତା କ'ଣ ଥିଲା? ସେଥିରେ ପ୍ରପର ଟେଣ୍ଡର ହୋଇଥିଲା କି ନାହିଁ? ଏସବୁ ଖୋଲତାଡ଼ ପୁଣି ଆରମ୍ଭ କଲାଣି ସିବିଆଇ। ସିସୋର ଲିଙ୍କ କଥା ଆସିଲେ ମନେ ପଡ଼ିଯାଉଛି ତିନି ଜଣ ବିଧାୟକଙ୍କ କଥା, ତା ସହିତ ଏବେକାର ବିଜେଡିର କିଛି ପୁରୁଖା ନେତାଙ୍କ କଥା। ଯଦି ପୁଣି ଥରେ ସିବିଆଇ ସିସୋର ଲିଙ୍କ ଘାଣ୍ଟିବା ଆରମ୍ଭ କଲା, ତେବେ ବିଜେଡିର କମ୍ ସେ କମ୍ 6 ଜଣ ବିଧାୟକ ଟାର୍ଗେଟକୁ ଆସିବେ, ଆଉ ସେମାନଙ୍କୁ ସିବିଆଇ ସମନ ମଧ୍ୟ କରିପାରେ। ଦୀର୍ଘ 4 ବର୍ଷ ତଳେ ଅଧାରେ ଛାଡ଼ିଥିବା ମାମଲାକୁ ସିବିଆଇ ପୁଣି ତଦନ୍ତ ଆରମ୍ଭ କରିବା ପରେ ଏବେ ନେତା ଓ ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼ ହେଲାଣି। କୌଣସି ମୁହୂର୍ତ୍ତରେ ସିବିଆଇ ନେତାମାନଙ୍କୁ ସମନ କରିପାରେ। ବିଶେଷ କରି ଶାସକ ଦଳର ନେତାମାନେ କାଳେ ଥରହର ହେଲେଣି। ଗୋଟେ ପଟେ ଅର୍ଚ୍ଚନା ନାଗ ମାମଲାରେ ଇଡି ଘାଣ୍ଟୁଥିବା ବେଳେ ଅନ୍ୟପଟେ ଯେଉଁ ତଦନ୍ତକୁ 4 ବର୍ଷ ତଳେ ଅଧାରେ ଛାଡ଼ିଥିଲା ସିବିଆଇ, ତାକୁ ପୁଣି ଥରେ ଆସି ଖୋଳତାଡ଼ ଆରମ୍ଭ କରିଛି, ଯାହାକୁ ନେଇ ଅନେକ ପ୍ରଶ୍ନ ସାଧାରଣରେ ସୃଷ୍ଟି ହେଲାଣି। ସେତେବେଳେ ସିବିଆଇର ତଦନ୍ତକୁ ନେଇ ରାଜ୍ୟ ରାଜନୀତିରେ ଅନେକ ଝଡ଼ ସୃଷ୍ଟି ହୋଇଥିଲା। 4 ବର୍ଷ ତଳେ ସିବିଆଇ ଅଧାରୁ ତଦନ୍ତ ଛାଡ଼ି ଦେଇଥିବାରୁ ଏବେ ସେହି ଘଟଣା ପୁଣି ପୂର୍ବ ଭଳି ବାଟବଣା ହୋଇଯିବନି ତ? ପୁଣି ଥରେ ସିବିଆଇ ତାର ତଦନ୍ତ ଅଧାରୁ ଛାଡ଼ି ପଳାଇଯିବନି ତ? ତେବେ ଦେଖାଯାଉ ପୁଣି ଥରେ ଖୋଳତାଡ଼ କରିଥିବା ସିବିଆଇ କେଉଁ ନେତାଙ୍କ ଲିଙ୍କ କାଢ଼ିବାରେ ସଫଳ ହେଉଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।